ସମସ୍ତ ଶିକ୍ଷାର୍ଥୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶଟି ଏକ ସ୍ୱତନ୍ତ୍ର କାଳାଂଶ ସ୍ୱରୂପ ଅଟେ। କାହିଁକି ନା ଦେଖିବା ଆମେ ଏଠାରେ ଲେଖା ହେଇଛି ସପ୍ତମ ଶ୍ରେଣୀ ମାନସାଙ୍କ ଗୁଣନୀୟକ ଗୁଣିତକ ଭାଗ 1 ଏବଂ ବିଭାଜନୀୟତା ସୂତ୍ର ଭାଗ 2। ଏହି ଦୁଇଟି କାଳାଂଶ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନରେ ଥିବା ପ୍ରଶ୍ନଗୁଡ଼ିକୁ ସମାଧାନ କରାଯାଉଛି, କିନ୍ତୁ ଏହାର ସମାଧାନ ଗୁଡ଼ିକ ଆଉ ଏହି ଗୁଣନୀୟକ ଓ ଗୁଣିତକ ଆଧାରିତ ପ୍ରଶ୍ନ ଏବଂ ତା ବିଷୟରେ ଥିବା ସମସ୍ତ ତଥ୍ୟକୁ ପ୍ରାଞ୍ଜଳ ଭାବରେ ଏଠାରେ ଉପସ୍ଥାପନା କରାଯାଉଛି, ଯାହାକି ଉକ୍ତ କାଳାଂଶ ଦ୍ୱୟ ଚତୁର୍ଥ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଅଟେ। ତେଣୁକରି ସମସ୍ତ ଶ୍ରେଣୀର ଶିଶୁ ଭାଇ ଭଉଣୀମାନେ ଧ୍ୟାନପୂର୍ବକ ଏହି ଦୁଇଟି ଭିଡ଼ିଓ କାଳାଂଶକୁ ଦେଖିବା ଏବଂ ଗୁଣନୀୟକ, ଗୁଣିତକ, ବିଭାଜନୀୟତା ସୂତ୍ର ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଆହରଣ କରିବା। ଗୁଣନୀୟକ ଓ ଗୁଣିତକ ର ପ୍ରଥମ ପାର୍ଟ ଦିଆଯାଇଥିଲା ଏବଂ ମୌଳିକ, ଯୌଗିକ, ଯମଜ ମୌଳିକ ବିଷୟରେ ପ୍ରାଞ୍ଜଳ ଭାବେ କୁହାଯାଇଥିଲା। ବିଭାଜନୀୟତା ସୂତ୍ର ଗୁଡ଼ିକୁ ଏଠାରେ ଦେଖିବା। ଠିକ ଅଛି, ତାହେଲେ ଦେଖିବା ବର୍ତ୍ତମାନ ଏଇ ବିଭାଜ୍ୟତା ସୂତ୍ର 2 ଦ୍ୱାରା ଗୋଟେ ସଂଖ୍ୟାକୁ ଆମେ ଦେଖିକି ସଙ୍ଗେ ସଙ୍ଗେ କେମିତି କହିପାରିବା ଯେ ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ। 2, 3, 4, 5, 6, 7, 8, 9, 10, 11, 12, 13, ପ୍ରାୟ ଆମ ନିଜ ବହିରେ 13 ପର୍ଯ୍ୟନ୍ତର ସୂତ୍ର ଦିଆଯାଇଛି। ଏଇଭଳି ପ୍ରତ୍ୟେକ ସଂଖ୍ୟା ଦ୍ୱାରା କିପରି ଗୋଟିଏ ବଡ଼ ସଂଖ୍ୟାଟି ବିଭାଜ୍ୟତା ହେଇପାରୁଛି କି ନାହିଁ, ସମ୍ପୂର୍ଣ୍ଣ ବିଭାଜ୍ୟ କି ନୁହଁ ଜାଣିବା ପାଇଁ କିଛି କୌଶଳ ବା ସୂତ୍ର ରହିଛି, ସେଗୁଡ଼ିକୁ ଏଠାରେ ଦେଖିବା। ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖିବା, ଯାହାକି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଆମେ କେତେ ବଡ଼ ସଂଖ୍ୟା ଦିଆହେଇଥାଉ, ଆମେ କେବଳ ଏକକ ସ୍ଥାନରେ ଥିବା ଅଙ୍କଟିକୁ ଦେଖି ଆମେ ଜାଣିପାରିବା ଯେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହଁ। ସେଥିପାଇଁ ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଯଦି ଥିବ ତାହେଲେ ସେଇ ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ନଚେତ୍ ତାହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଏଇ ସଂଖ୍ୟା ଗୁଡ଼ିକ ଥିବ 2 ଦ୍ୱାରା ବିଭାଜ୍ୟ ନିଶ୍ଚିତ ରୂପେ ହେବ, ଆଉ ସେଗୁଡ଼ିକୁ ସବୁ ଯୁଗ୍ମ ସଂଖ୍ୟା ଆମେ କହିବା। ଠିକ ଅଛି, ବର୍ତ୍ତମାନ ଦେଖିବା 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ ଯେତେ ବଡ଼ ସଂଖ୍ୟା ହଉ, ସେଇ ସଂଖ୍ୟାରେ ଯେତୋଟି ଅଙ୍କ ରହିଛି ପ୍ରତ୍ୟେକକୁ ଆମେ ଏକାଠି କରିଦେବା, ପ୍ରତ୍ୟେକକୁ ମିଶାଇଦେବା, ଆଉ ସେଇ ମିଶାଣ ଫଳ ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ପୁରା ସଂଖ୍ୟାଟି ନିଶ୍ଚିତ ରୂପେ 3 ଦ୍ୱାରା ବିଭାଜ୍ୟ ହେବ। ୟା ପୂର୍ବରୁ ଆମର ବୈଦିକ ଗଣିତ କାଳାଂଶରେ ବୀଜାଙ୍କ ନିର୍ଣ୍ଣୟ କୁହାଯାଇଥିଲା। ଠିକ ଅଛି, ପ୍ରତ୍ୟେକ ଅଙ୍କ ଗୁଡ଼ିକୁ ଏକାଠି କରିବା, ମିଶେଇକିରି ଏକ ଅଙ୍କରେ ପରିଣତ କରିବା ବିଧି ହେଉଛି ବୀଜାଙ୍କ ନିର୍ଣ୍ଣୟ ପଦ୍ଧତି, ଯୋଉଟାକି ସେଇ ବୀଜାଙ୍କକୁ ଆମେ 3 ଦ୍ୱାରା ଯଦି ବିଭାଜ୍ୟ ହେଇପାରୁଛି ଦେଖିବା, ତାହେଲେ ସେଇ ପୁରା ସଂଖ୍ୟାଟି 3 ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହୋଇପାରିବ। 4 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 3 ଅଙ୍କ, 4 ଅଙ୍କ, 5 ଅଙ୍କ ଯେତେ ବଡ଼ ସଂଖ୍ୟାଟି ଦେଇଥିଲେ ମଧ୍ୟ ଆମେ କେବଳ ଏକକ ଏବଂ ଦଶକ ସ୍ଥାନର ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟାଟାକୁ ଦେଖିବା। ଯଦି ସେ ଦୁଇଟି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଇପାରୁଛି ତାହେଲେ ଆମେ ପୁରା ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ନିଶ୍ଚିତ ରୂପେ ହେବ। ଏବଂ ଦେଖିବା 5 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କି ନୁହଁ ଜାଣିବା ପାଇଁ ଆମେ କେବଳ ଏକକ ସ୍ଥାନର ଅଙ୍କକୁ ଦେଖିକିରି ହିଁ ଜାଣିପାରିବା। ଏକକ ସ୍ଥାନରେ ଯଦି 0 ଅଛି କିମ୍ବା 5 ଅଛି ତାହେଲେ ସେଇ ପୁରା ବଡ଼ ସଂଖ୍ୟାଟି ନିଶ୍ଚିତ ରୂପେ 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ। ତାହେଲେ ଦେଖିବା 6 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। 2 ଏବଂ 3 ଉଭୟ ମୌଳିକ ସଂଖ୍ୟା ଅଛି ଆଉ ଏ ଉଭୟର ଗୁଣଫଳ ହେଉଛି 6। ତେଣୁକରି ଗୋଟିଏ ସଂଖ୍ୟାଟି ଯଦି 2 ଦ୍ୱାରା ବିଭାଜ୍ୟ ହେଇପାରୁଛି ଏବଂ 3 ଦ୍ୱାରା ବିଭାଜ୍ୟ ହେଇପାରୁଛି, ଉଭୟ ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ଆମେ ଜାଣିବା ଯେ ସେଇ ସଂଖ୍ୟାଟି 6 ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହୋଇପାରିବ।
ବର୍ତ୍ତମାନ ଦେଖିବା 7 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟତା ଜାଣିବା ନିମନ୍ତେ ଏହି ସୂତ୍ରଟିକୁ ଦେଖିବା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଦଶକ ଅଙ୍କକୁ ଯୋଗ କଲେ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତାହା 7 ଦ୍ୱାରା ବିଭାଜ୍ୟ। ଯଦି ବିଭାଜ୍ୟ ନ ହୁଏ, ତାହେଲେ 7 ଦ୍ୱାରା ଭାଗ କରିବାରେ ଯାହା ଭାଗଶେଷ ରହେ ତାହାକୁ ପୁଣି 5 ଦ୍ୱାରା ଗୁଣି ଗୁଣଫଳରେ ଶତକ ଅଙ୍କକୁ ମିଶାଇବା। ଯଦି ଯୋଗଫଳ 7 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏହିପରି ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ 7 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରାଯାଇପାରେ। ସ୍ପଷ୍ଟ ଭାବେ କହିଦେଉଛି, ଶୁଣିବା। 5 ଦ୍ୱାରା ଗୁଣନ କରିବାକୁ କୁହାଯାଇଛି। କାହିଁକି 5 ଦ୍ୱାରା ଗୁଣନ କରିବାକୁ କୁହାଯାଇଛି ଦେଖିବା। 7 ଏବଂ 13 ଏ ଦୁଇଟି ମୌଳିକ ସଂଖ୍ୟାର ବିଭାଜ୍ୟତା ସୂତ୍ର ପାଇଁ ଆମକୁ ଗୋଟେ କି ନମ୍ବର ଜାଣିବାକୁ ପଡ଼ିବ। ସେଇ କି ନମ୍ବର କ'ଣ ଧ୍ୟାନ ଦେବା। 7ର ଗୁଣିତକ ଗୁଡ଼ିକ ମଧ୍ୟରେ ଯେଉଁ ଗୁଣିତକର ଏକକ ସ୍ଥାନରେ ନ ଆସିବ, ମନ ଦେଇ ଶୁଣ, 7ର ଗୁଣିତକ ମାନଙ୍କ ମଧ୍ୟରେ ଏକକ ସ୍ଥାନରେ ନ ଆସୁଥିବା ଗୁଣିତକ, 7 ସତା 49, 49ର ଏକକ ସ୍ଥାନରେ ନ ଆସିଲା ନା ନୁହଁ, ତାର ବାମ ଅଙ୍କ 4, ସେଇ 4ର ପରବର୍ତ୍ତୀଟା ଅଙ୍କଟା ହେଉଛି 5, ଯାହାକି 7ର କି ନମ୍ବର ବୋଲି କୁହାଯିବ। ଧ୍ୟାନ ଦେଇକି ନୋଟ ଲେଖିଦେବା, ଠିକ ଅଛି। ଠିକ ସେଇଭଳିଆ ଆଉ ୟାର ପରବର୍ତ୍ତୀ ଆମେ ଜାଣିବା, ଯେତେବେଳେ 13ର ବିଭାଜିତ ସୂତ୍ର ଜାଣିବା, ତା ପାଇଁ ମଧ୍ୟ କି ନମ୍ବରଟା କହିଦେଉଛି। 13ର ଗୁଣିତକ ମାନଙ୍କ ମଧ୍ୟରେ ଏକକ ସ୍ଥାନରେ ନଥିବା ଗୁଣିତକ 13 3 39, 13କୁ 3 ଗୁଣିଲେ 39, ସେ 39ର ଏକକ ସ୍ଥାନରେ ନ ରହିଲା, ଦଶକ ସ୍ଥାନରେ କେତେ ଅଛି? 3, ସେ 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 13 ପାଇଁ କି ନମ୍ବର ହେଉଛି 4। ଏ ଦୁଇଟା ମନେ ରଖିବା। ଏଠାରେ 7ର କି ନମ୍ବର କ'ଣ ଆସିଲା? 5। ସେଇ 5କୁ ନେଇକିରି ଆମେ ବ୍ୟବହାର କରିକିରି ଆମେ ଏଠି ବିଭାଜନତା ସୂତ୍ର ଜାଣିବା। ଯେତେବେଳେ ସଂଖ୍ୟାଟି ଦିଆହେଉଛି ହଉ, ଏକକ ସ୍ଥାନକୁ 5 ଦ୍ୱାରା ଗୁଣନ କରିବା, ଗୁଣଫଳରେ ଦଶକ ସଂଖ୍ୟାଟିକୁ ମିଶାଇବା। ଯଦି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ପୁରା ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ନଚେତ୍ ପୁଣି ଆଉଥରେ ତାକୁ ଭାଗ କରିଲା ପରେ ଭାଗଶେଷ ରହିବ, ସେଇ ଭାଗଶେଷକୁ ପୁଣି ଆଉଥରେ 5ରେ ଗୁଣନ କରି ଶତକ ସଂଖ୍ୟାକୁ ମିଶାଇବା। ଯଦି ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ସଂଖ୍ୟାଟି ବିଭାଜ୍ୟ। ଏଇ କ୍ରମରେ ଆମେ ତାକୁ ଗୋଟିଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହଁ ଜାଣିପାରିବା। ଠିକ ଅଛି, ଗୋଟିଏ ଉଦାହରଣକୁ ଏଠି ଦେଖିବା। ମୁଁ ଧୀର ସ୍ଥିର ଭାବେ ପ୍ରାଞ୍ଜଳ ଭାବେ କହୁଛି, ମନ ଦେଇକିରି ଶୁଣିବା, ନଚେତ୍ ଭିଡ଼ିଓଟିକୁ ପୁଣି ପୂର୍ବକୁ ନେଇକିରି ଆମେ ଦେଖିଲେ ସ୍ପଷ୍ଟ ଭାବେ ଜାଣିପାରିବା। ହେଲା, ଗୋଟେ ଉଦାହରଣ ଏଠି ଲେଖିଛି ମୁଁ, ଦେଖ। 861 7 ଦ୍ୱାରା ବିଭାଜ୍ୟ କି ନୁହଁ? 7 କି ନମ୍ବର 5 କୁହାଯାଇଛି। 5କୁ 1 ଦ୍ୱାରା ଗୁଣନ କଲେ 5 1 5, ସେଇଥିରେ ଦଶକ ସଂଖ୍ୟାକୁ ମିଶାଇଲେ 6 5 11, 11 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହଁ। ତେଣୁକରି 7ରେ ଭାଗ କଲା ପରେ ପୁଣି ଆଉଥରେ 7 1 7, 4 ବଳି ପଡୁଛି, ସେଇ ବଳି ପଡୁଥିବା 4କୁ 5 ଦ୍ୱାରା ପୁଣି ଗୁଣିବା, 4 5 20, ସେଇଥିରେ ଶତକ ସଂଖ୍ୟାଟିକୁ ଯୋଡ଼ିବା। ଏଠି ଲେଖା ହେଇଛି ବିସ୍ତୃତ ଭାବରେ। ତାହେଲେ 28 ଆସିଲା। 28 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ 861 ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। ହେଲା, ଆଉ ଗୋଟେ ଉଦାହରଣ ଦେଖିବା। 4515, ଏଇ ସଂଖ୍ୟାଟିର ଏକକ ସ୍ଥାନରେ 5 ଅଛି, ତାକୁ 5 ଦ୍ୱାରା ଗୁଣିବା। କି ନମ୍ବର 5 କୁହାଯାଇଛି, 5 ଦ୍ୱାରା ଗୁଣିଲେ 5 ପଞ୍ଚା 25, ଦଶକ ଅଙ୍କ ସେଇଥିରେ ଯୋଡ଼ିଲେ 25 1 26, 26 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ। 7ରେ ଭାଗ କଲେ ସିଏ ପୁଣି 7 21 ଏବଂ 5 ବଳି ପଡୁଛି, ସେଇ ବଳି ପଡିଥିବା 5କୁ କି ନମ୍ବର 5 ଦ୍ୱାରା ପୁଣି ଗୁଣିବା, 5 ପଞ୍ଚା 25 ଏବଂ ଶତକ ସ୍ଥାନରେ ଥିବା 5ଟିକୁ ସେଇଥିରେ ମିଶାଇବା, ତାହେଲେ ଆସିଲା 30 ଏବଂ 30କୁ 7 ଦ୍ୱାରା ଭାଗ କଲେ 7 4 28, ପୁଣି 2 ବଳିଲା, ସେଇ 2କୁ ପୁନର୍ବାର ଆମେ ସେଇ କି ନମ୍ବର 5 ଦ୍ୱାରା ଗୁଣିବା, 2 ପଞ୍ଚା 10, ଏବଂ ଏଠାରେ ତାର ବାମ ପଡ଼ୋଶୀ ଅଙ୍କ ହେଉଛି 4, ଯୋଉଟାକି ଯୋଡ଼ିବା ଦ୍ୱାରା ପାଇଗଲେ ଆମେ 14। ସେଇ 14 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ 4515 7 ଦ୍ୱାରା ବିଭାଜ୍ୟ ନିଶ୍ଚିତ ରୂପେ ହୋଇପାରିବ। ଏହା ଆମ ନିଜର ମାନସାଙ୍କ ପ୍ରଶ୍ନ ବହିରେ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବେ ଦିଆହେଇଛି, ତଥାପି ମୁଁ ବୁଝେଇଦେଲି ଏବେ ହେଲା। ଆଉ ୟାର ଅନ୍ୟ ପ୍ରକାରେ ମଧ୍ୟ ଆମେ ଏଇ କୌଶଳକୁ ପ୍ରୟୋଗ କରିପାରିବା। ଟିକେ ଧ୍ୟାନ ଦେଇକି ଦେଖିବା, ତାହାକୁ ବିସ୍ତୃତ ଭାବେ ମୁଁ ଲିଖିତ ଆକାରରେ ଦେଇନି, ବୁଝେଇ ଦଉଛି, ମନ ଦେଇକି ଭିଡ଼ିଓଟିକୁ ଦେଖିବା। କି ନମ୍ବର 5, 5 1 5, ସେଥିରେ 6 ଯୋଡ଼ିଲେ 11। 11ର ଏକକ ସ୍ଥାନକୁ କି ନମ୍ବର 5 ଦ୍ୱାରା ଗୁଣିବା, 5 1 5, ଦଶକ ସ୍ଥାନ 1ଟା ସେଥିରେ ମିଶେଇବା, 5 1 6, ସେଥିରେ 8ଟାକୁ ଯୋଡ଼ିବା, 6 8 14 ପାଇଗଲେ ନା ଇଏ 7 ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ ସେଇଭଳି ଏଇ ଜାଗାଟି ଦେଖିବା, ଏକକ ଅଙ୍କ 5କୁ କି ନମ୍ବର 5 ଦ୍ୱାରା ଗୁଣିଲେ 5 ପଞ୍ଚା 25, 1 26, 26ର ଏକକ ସ୍ଥାନ 6, ତାକୁ ପୁଣି କି ନମ୍ବର 5ରେ ଗୁଣିବା, 6 ପଞ୍ଚା 30, 26ର ବାମ ପଟେ ଥିବା 2ଟାକୁ ମିଶେଇବା, 30 2 32, ଇଏ 5 37, 37ର ଏକକ ସ୍ଥାନରେ 7 ରହିଲା, 7 ପଞ୍ଚା 35, ସେଥିରେ 3 ଯୋଡ଼ିଲେ ଦଶକ ସ୍ଥାନର 3 ଯୋଡ଼ିଲେ 38, 38 ଇଏ 4 42, 38 4 42, 6 7 42 ବା 7 6 42, ସେଠି ମାନେ ବିଭାଜ୍ୟ ହେଇପାରୁଛି। ତାର ଅର୍ଥ 4515 ସଂଖ୍ୟାଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ 7 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏଇ ସୂତ୍ରଟିକୁ ବା ଏଇ କୌଶଳଟିକୁ ମନେ ରଖିବା ଏବଂ ଏହାକୁ ଭିଡ଼ିଓଟିକୁ ପୂର୍ବକୁ ନେଇ ପୁଣି ଆଉଥରେ ଶୁଣିକିରି ଆମେ ଏହାକୁ ଖାତାରେ ନୋଟ୍ କରିଦେଇପାରିବା। ବର୍ତ୍ତମାନ ଦେଖିବା 8 ଦ୍ୱାରା ବିଭାଜିତ ସୂତ୍ର। 8 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ସୂତ୍ର ଟିକେ ମନେ ପକାଇବା। ସେତେବେଳେ କୁହାଯାଇଥିଲା ଦଶକ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଠିକ ସେଇଭଳି 8 ଦ୍ୱାରା ବିଭାଜିତ ସୂତ୍ର ତା ସହିତ ସମାନ ପ୍ରାୟ। କଣ ଅଛି ଏଥିରେ ନା ଯେତେ ବଡ଼ ସଂଖ୍ୟା ଦିଆହେଇଥାଉ ଯେଉଁ, ଆମେ କେବଳ ଶତକ, ଦଶକ ଏବଂ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟିକୁ ଦେଖିବା। ସେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୋଇପାରୁଛି, ତାହେଲେ ସେଇ ପୁରା ବଡ଼ ସଂଖ୍ୟାଟି 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। କିମ୍ବା ତିନୋଟି ଯାକ ସ୍ଥାନରେ ଶୂନ ଯଦି ଅଛି, 1, 10, 100, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ଗୋଟେ ଉଦାହରଣ ଏଠି ଦିଆହେଇଛି 1128। ଏଥିରେ ଶତକ, ଦଶକ ଏବଂ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 128। 128କୁ 8 ଦ୍ୱାରା ଯଦି ଭାଗ କରିବା, ଆମେ ଭାଗଫଳ ପାଇବା 16। ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଛି ତିନୋଟି ଅଙ୍କ। ସେଥିପାଇଁ ଦେଖିବା ଆମେ ପୁରା ବଡ଼ ସଂଖ୍ୟାଟା 1128 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ଠିକ ଅଛି। ତାପରେ ଦେଖିବା 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ବୀଜାଙ୍କ 9, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେତେ ବଡ଼ ସଂଖ୍ୟା ଦିଆହଉଛି ତାର ଅଙ୍କମାନଙ୍କୁ ମିଶେଇ ମିଶେଇ ଏକ ଅଙ୍କରେ ପରିଣତ କରିବା, ବୀଜାଙ୍କ ନିର୍ଣ୍ଣୟ କରିବା। ଯଦି ବୀଜାଙ୍କ 9 ଆସୁଛି, ତାହେଲେ ସିଏ 9 ଦ୍ୱାରା ବିଭାଜ୍ୟ, ନଚେତ୍ 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ ନାହିଁ, କିଛି ବି ଭାଗଶେଷ ବଳି ପଡ଼ିବ। ଠିକ ଅଛି। 10 ଦ୍ୱାରା ବିଭାଜ୍ୟ ଦେଖିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥାଏ, ତାହା 10 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାର ଏକକ ସ୍ଥାନରେ ନିଶ୍ଚିତ ଶୂନ ରହୁଛି। ତାହେଲେ ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି ଶୂନ ଅଛି, ତାହେଲେ ଉକ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୋଇପାରିବ। ହେଲା। ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟିର ଅନ୍ତରଫଳ ଶୂନ ହେବ ବା ଅନ୍ତରଫଳଟି 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଇଠି ଗୋଟିଏ ଉଦାହରଣ ଲେଖି ଦେଖିବା। ଗୋଟେ ବଡ଼ ଅଙ୍କ ଲେଖା ହେଇଛି, କଣ ନା 2027432। ଗୋଟେ ବଡ଼ ସଂଖ୍ୟାଟି ଲେଖା ହେଇଛି, କଣ ନା 20,27,432। ପୁରାପୁରି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ଲେଖା ହେଇଛି।
ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା। ସୂତ୍ର ଅନୁସାରେ କଣ ନା ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନ ମାନେ ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଡାହାଣ ପଟରୁ ଦେଖିବା, ଏଇଟା ପ୍ରଥମ, ତାପରେ ଦ୍ୱିତୀୟ ଛାଡ଼ିଲେ ତୃତୀୟ, ଚତୁର୍ଥ ଛାଡ଼ିଲେ ପଞ୍ଚମ, ଷଷ୍ଠ ଛାଡ଼ିଲେ ସପ୍ତମ। ମୁଁ ଯୋଉଠି ଚିହ୍ନ ଦେଇଛି ଏଗୁଡାକ ହଉଛି ଅଯୁଗ୍ମ ସ୍ଥାନର ଅଙ୍କ। ଏମାନଙ୍କର ସମଷ୍ଟି କେତେ? 2, 4, 6, 6 2 8, 8 2 10। ଏବଂ ଯୁଗ୍ମ ସ୍ଥାନର ଅଙ୍କ କୋଉଟା ନା ଦ୍ୱିତୀୟ ସ୍ଥାନ, ଚତୁର୍ଥ ସ୍ଥାନ ଏବଂ ଷଷ୍ଠ ସ୍ଥାନ, ଏହି ସ୍ଥାନ ଗୁଡ଼ିକ ହଉଛି ଯୁଗ୍ମ ସ୍ଥାନ। ଆଉ ଏଇମାନଙ୍କର ଅଙ୍କର ସମଷ୍ଟି କେତେ ହଉଛି? 3 7 10, 10ରେ 0 ଯୋଗ କଲେ 10। ତାର ଅର୍ଥ ଏଠାରେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆସିଲା 10, ଅଯୁଗ୍ମ ସ୍ଥାନର ସମଷ୍ଟି ଅଙ୍କମାନଙ୍କ ସମଷ୍ଟି ମଧ୍ୟ ଆସିଲା 10। ତାହେଲେ ବିୟୋଗ ଫଳ ଆସିଲା 0। ତେବେ ଏଇ ସଂଖ୍ୟାଟି ନିଶ୍ଚିତ ରୂପେ 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଏତେ ବଡ଼ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି, କିନ୍ତୁ ଆମେ ସୂତ୍ର ମାଧ୍ୟମରେ ଜାଣିପାରିଲେ ଯେ ଏହା ନିଶ୍ଚିତ ରୂପେ 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ। ଏହାକୁ ମନେ ରଖିବା ପାଇଁ ଆମକୁ ଯୁଗ୍ମ ସ୍ଥାନର ଅଙ୍କ ଏବଂ ଅଯୁଗ୍ମ ସ୍ଥାନର ଅଙ୍କ ଏ ଦୁଇଟି ଜାଣିବା ନିହାତି ଦରକାର ହେଲା। ତାପରେ ଅଛି ଆମର 12 ଦ୍ୱାରା ବିଭାଜ୍ୟତା ସୂତ୍ର। ଦେଖିବା 12 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଓ 4 ଦ୍ୱାରା ବିଭାଜ୍ୟ, ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଆମେ 3ର ବିଭାଜ୍ୟତା ସୂତ୍ର ଜାଣିଛନ୍ତି, 4ର ବିଭାଜ୍ୟତା ସୂତ୍ର ଜାଣିଛନ୍ତି। ତାହେଲେ ଦେଖିପାରିବା ଆମେ ଗୋଟେ ସଂଖ୍ୟାକୁ 3 ଦ୍ୱାରା ବିଭାଜ୍ୟ ହେଇପାରୁଛି ନା ନାହିଁ, ଆଉ 4 ଦ୍ୱାରା ବିଭାଜ୍ୟ ହେଇପାରୁଛି ନା ନାହିଁ। ଯଦି ଉଭୟ 3 ଏବଂ 4 ଦ୍ୱାରା ବିଭାଜ୍ୟ ହୋଇପାରୁଛି, ତାହେଲେ ସେଇ ସଂଖ୍ୟାଟି ନିଶ୍ଚିତ ରୂପେ 12 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 13 ନମ୍ବର, 13 ଦ୍ୱାରା ବିଭାଜ୍ୟ। 13 ଦ୍ୱାରା ଯୋଉ ବିଭାଜ୍ୟ ତାର କି ନମ୍ବର 4 କୁହାଯାଇଥିଲା। 13ର ଗୁଣିତକ ହଉଛି 39। ଏକକ ସ୍ଥାନରେ ନଥିବା ଗୁଣିତକର ଦଶକ ସ୍ଥାନର ପରବର୍ତ୍ତୀ ଅଙ୍କ, ଆର ପରବର୍ତ୍ତୀ ହଉଛି 4, ସେଇଟା ହଉଛି କି ନମ୍ବର। ଆମେ 7ର ବିଭାଜ୍ୟତା ସୂତ୍ର ଟିକେ ମନେ ପକେଇବା। ସେଇ ଜାଗାରେ ଆମେ ଲେଖିଥିଲେ 5 ତାର କି ନମ୍ବର, 7ର କି ନମ୍ବର। ଏଇଠି ଦେଖିବା 13ର କି ନମ୍ବର 4। ସେଇ କି ନମ୍ବର ମାଧ୍ୟମରେ ଆମେ 13 ଦ୍ୱାରା ବିଭାଜ୍ୟ କି ନୁହଁ ଗୋଟିଏ ସଂଖ୍ୟା ଜାଣିପାରିବା। ସିଧାସଳଖ ଗୋଟିଏ ପ୍ରୟୋଗ କରିକି ଆମେ ଦେଖିବା। ଏଠି ଗୋଟେ ସଂଖ୍ୟା ଦିଆଯାଇଛି 351। କଣ କରିବା? ଭଲ ଧ୍ୟାନ ଦେଇ ଦେଖ। ଏକକ ଅଙ୍କକୁ କି ନମ୍ବର ଦ୍ୱାରା ଗୁଣିବା, 4 1 4, ସେଇଥିରେ ଦଶକ ଅଙ୍କଟିକୁ ମିଶେଇବା, 4 5 9। ଠିକ ଅଛି। ବର୍ତ୍ତମାନ ସେଇ 9କୁ ପୁଣି ଆଉଥରେ 9ଟା ବିଭାଜ୍ୟ ନୁହଁ 13 ଦ୍ୱାରା, 9କୁ 4ରେ ଗୁଣିବା, 9 ଚଉ 36, ଏଇ ଶତକ ଅଙ୍କଟିକୁ ସେଇଥିରେ ମିଶେଇବା, 9 ଚଉ 36 3 39, 9 ଚଉ 36 3 39, 13 ଦ୍ୱାରା ଇଏ ବିଭାଜ୍ୟ ହେଇପାରୁଛି। ତାହେଲେ ଏଇ ସଂଖ୍ୟାଟି 13 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଆଉ ଗୋଟେ ସଂଖ୍ୟା ଦେଖିବା ଏଠି ଠିକ ସେଇଭଳିଆ, ଆଉ ବି କି ନମ୍ବର 4କୁ ଏକକ ସଂଖ୍ୟା ଦ୍ୱାରା ଗୁଣନ କରିବା, 4 ଦୁଗୁଣେ 8, 8ରେ 3 ମିଶେଇଲେ 11, 11 13 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁକରି କଣ କରିବା? 11 ଏକକ ସ୍ଥାନକୁ ପୁଣି କି ନମ୍ବର ଦ୍ୱାରା ଗୁଣିବା, 4 1 4, 1 ମିଶେଇଲେ 5, ସେଇଥିରେ ପୁଣି 1 ମିଶେଇ ଦବା, ଯାହାକି ଆସିଲା 6। 6 ବି 13 ଦ୍ୱାରା ବିଭାଜ୍ୟ ହେଇପାରିବ କି ନୁହଁ? କଣ କରିବା? ଆକୁ ପୁଣି ଆଉଥରେ କି ନମ୍ବର ଦ୍ୱାରା ଗୁଣିବା, 6 ଚଉ 24, ସେଇଥିରେ ଏଇ 2 ମିଶେଇଲେ 26, 26 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତାହେଲେ ଏଇ ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ ହୋଇପାରିବ। ଜାଣିହେଲା? ଠିକ ସେଇଭଳିଆ 14 ଦ୍ୱାରା ବିଭାଜ୍ୟ ଦେଖିବା। 14 ଦ୍ୱାରା ବିଭାଜ୍ୟ, 14ର ମୌଳିକ ଗୁଣନୀୟକ ଦେଖିବା। 2 ଏବଂ 7 ଦ୍ୱାରା ବିଭାଜ୍ୟ ହେଉଛି 14। ତାହେଲେ ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି ନିଶ୍ଚିତ ରୂପେ 14 ଦ୍ୱାରା ବିଭାଜ୍ୟ। ଠିକ ଅଛି। ତାହେଲେ ପରବର୍ତ୍ତୀ ଦେଖିବା 15 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ, 3 ଓ 5 ଉଭୟ ମୌଳିକ, 15 ମୌଳିକ ଗୁଣନୀୟକ ହେଉଛନ୍ତି 3 ଓ 5। ଯେଉଁ ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ ହୋଇପାରିବ, ସେଇ ସଂଖ୍ୟା ନିଶ୍ଚିତ ରୂପେ 15 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ। ଏଇଭଳି କ୍ରମ ଅନୁସାରେ ପ୍ରତ୍ୟେକ ବିଭାଜନୀୟତା ପରୀକ୍ଷଣ ବା ବିଭାଜନୀୟତା ସୂତ୍ର ଗୁଡାକ ଦିଆଗଲା, ଯାହା ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଆମେ ପାର୍ଟ 3, ପାର୍ଟ 4 କରି ମାନସାଙ୍କ ପ୍ରଶ୍ନ ବହିର ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ଆମେ ବୁଝେଇବା ପାଇଁ ଏଇ ଭିଡ଼ିଓ କାଳାଂଶରେ ପାର୍ଟ ପାର୍ଟ କରିକିରି ସବୁ ସମାଧାନ ଗୁଡ଼ିକ ଦେବୁ। ସେଥିପାଇଁ କ୍ରମ ଅନୁସାରେ ଏଇ ମାନସାଙ୍କ ପ୍ରଶ୍ନର ସମାଧାନକୁ ନିଶ୍ଚିତ ରୂପେ ଦେଖିବା ଏବଂ ନିଜର ମନରେ ଯଦି କୌଣସି ଶଙ୍କା ରହିଛି, ତାହେଲେ ଆମର ୟୁଟ୍ୟୁବ ଚ୍ୟାନେଲରେ ଦେଖିବା ସମୟରେ କମେଣ୍ଟ ବକ୍ସରେ ନିଜେ ନିଜର ମତାମତକୁ ଲେଖିକିରି ଦେବା ବା କିଛି ଯଦି ଶଙ୍କା ପ୍ରଶ୍ନ ଅଛି ତାହାକୁ ମଧ୍ୟ ସେଥିରେ ଦେବା। ଆମେ ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ତାହାକୁ ସମାଧାନ କରି ନିଶ୍ଚିତ ରୂପେ ପଠାଇବୁ। ହେଲା, ଆଉ ଯେହେତୁ ପ୍ରତ୍ୟେକ ପ୍ରଶ୍ନକୁ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ବୁଝାଯାଉଛି, ତେଣୁକରି କ୍ରମ ଅନୁସାରେ କୌଣସି ଭିଡ଼ିଓକୁ ଆମେ ହାତଛଡ଼ା କରିବା ନାହିଁ, ନିଶ୍ଚିତ ରୂପେ ଦେଖିବା ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ସେୟାର କରିବା ଏବଂ ଆମର ସାଙ୍ଗସାଥି ସମସ୍ତଙ୍କୁ ମାନସାଙ୍କର ଭୟ ଦୂର କରିବା ନା ଏଇ ପ୍ରଶ୍ନ ଉତ୍ତରର ସମାଧାନ ଗୁଡ଼ିକୁ ନିଶ୍ଚିତ ରୂପେ ଦେଖିବା। ଠିକ ଅଛି,